ଶ୍ରୀଯୁକ୍ତ ମହାନ୍ତି, ଯଦି କେନ୍ଦ୍ରାପଡ଼ା ଆସନ କଥା କହିବା, କେନ୍ଦ୍ରାପଡ଼ା ଲୋକସଭା ଆସନ ସମସ୍ତଙ୍କର ନଜର ସେଇଠାରେ ରହିଛି। ଚଳିତ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଉପରେ ସମସ୍ତଙ୍କ ନଜର ରହିଛି। ଆପଣ କ'ଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେଖିବେ, ବର୍ତ୍ତମାନ କେନ୍ଦ୍ରବିନ୍ଦୁ ପାଲଟିଛି କେନ୍ଦ୍ରାପଡ଼ା।
ସମୀକରଣ କ'ଣ?
ଏବଂ ପୁରା ଦେଖିବେ ଚତୁର୍ଥ ପର୍ଯ୍ୟାୟ ଭୋଟର, ଚତୁର୍ଥ ପର୍ଯ୍ୟାୟ ନାହିଁ, ମୂଳରୁ ହିଁ ଗୋଟେ କେନ୍ଦ୍ରବିନ୍ଦୁ ପାଲଟିଥିଲା ଏବଂ ବର୍ତ୍ତମାନ ଯେତେବେଳେ ତିନୋଟି ପର୍ଯ୍ୟାୟରେ ମତଦାନ ସରିଯାଇଛି, ବର୍ତ୍ତମାନ ଦେଖିବେ ଏଣ୍ଟାୟାର ସବୁ ରାଜନୈତିକ ଦଳର ଫୋକସ୍ ହେଉଛି କେନ୍ଦ୍ରାପଡ଼ା ଉପରେ। ଗୋଟେ ହାଇ ପ୍ରୋଫାଇଲ ପ୍ରତିଦ୍ୱନ୍ଦିତା ସେଠି ହେଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଇଥିପାଇଁ ହେଇଛି, ଦେଖିବେ ବର୍ତ୍ତମାନ ସେଠି ଯିଏ ସାଂସଦ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜେପିରୁ ଏବଂ କଂଗ୍ରେସରୁ, ଯେ ବିଜେଡିରୁ ଏବଂ କଂଗ୍ରେସରୁ ଯେଉଁଭଳି ଭାବରେ ପ୍ରତିଦ୍ୱନ୍ଦିତା ଚାଲିଛି ସେଠି ଦେଖିବେ, ଏଇଟା ଗୋଟେ ପୁରା ଏକଦମ ଗୋଟେ ଟକ୍କର ଲେବୁଲକୁ ପଳେଇ ଆସିଛି। ଏଇଥିପାଇଁ ଯେ ବୈଜୟନ୍ତ ପଣ୍ଡା ହେଉଛନ୍ତି ବିଜେପିର ସେଠୁ ପ୍ରାର୍ଥୀ ଏବଂ ଅନୁଭବ ମହାନ୍ତି ହେଉଛନ୍ତି ବିଜେଡିର ପ୍ରାର୍ଥୀ। ଏବଂ ଏଇଠି ପ୍ରାର୍ଥୀଙ୍କ କଥା ଅପେକ୍ଷା ଏଠି ଗୋଟେ ଟକ୍କର ଏଇଭଳି ଲେବୁଲ ପଳେଇଛି, ଯେମିତି ଗୋଟେ ବିଜେପି ଆଉ ବିଜେଡି ଏଠି ତାଙ୍କର ସମସ୍ତ ପ୍ରତିଷ୍ଠାକୁ ଲଗେଇ ଦେଇଛନ୍ତି ଏ ନିର୍ବାଚନରେ। ଗୋଟେ ବାଜି ଲାଗିଛି, କେନ୍ଦ୍ରାପଡ଼ା ଗୋଟେ ବାଜିରେ ଅଛି ବୋଲି ରାଜନୈତିକ ସଟା ପଶାପାଲିରେ ପଡ଼ିଯାଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ।
ପଶାପାଲି, ଆଜ୍ଞା।
କାରଣ ଏଇଟା ଉଭୟ ଦଳର ଗୋଟେ ପ୍ରତିଷ୍ଠାର ପ୍ରଶ୍ନ, ସମ୍ମାନର ପ୍ରଶ୍ନ ହେଇପଡ଼ିଛି ଏଇଥିପାଇଁ ଯେ ଯେଉଁ ବୈଜୟନ୍ତ ପଣ୍ଡା ସେଠୁ ବାରମ୍ବାର ନିର୍ବାଚିତ ହେଇକି ଆସୁଥିଲେ, ସେ ବର୍ତ୍ତମାନ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ବିଜେଡିର ସହିତ ଯେତେବେଳେ ସିଧାସଳଖ ବିଜେପିର ପ୍ରତିଦ୍ୱନ୍ଦିତା ହେଉଛି, ସେଇଭଳି ଏକ ସମୟରେ ଯେଉଁ ମୁକାବିଲାମୂଳକ ପରିସ୍ଥିତି ହେଇଛି, ତେଣୁ ସେଥିରେ କେନ୍ଦ୍ରାପଡ଼ା ଗୋଟେ ବାଜି ଲାଗିଯାଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଇ ଯେଉଁ ବିଜେଡି ବିଜେପି ଭିତରେ ଯେଉଁ ଆକ୍ଷେପ, ପ୍ରାର୍ଥୀମାନଙ୍କ ଭିତରେ ଯେଉଁଭଳି ଆଲୋଚନା ସମାଲୋଚନା, ଇଏ ଏଭଳି ଭାବରେ ସ୍ତରକୁ ପଳେଇଛି, ବ୍ୟକ୍ତିଗତ ସ୍ତରକୁ। ତେଣୁ କେନ୍ଦ୍ରାପଡ଼ା ମୁଁ ତ ଭାବୁଛି ଯେ ବିଜୁ ଜନତା ଦଳର ହୋଲ୍ କନସେନ୍ଟ୍ରେସନ ବର୍ତ୍ତମାନ କେନ୍ଦ୍ରାପଡ଼ା ଉପରେ ଅଛି ଏବଂ ବିଜେପି ମଧ୍ୟ ଚାହୁଁଛି କିଭଳି ଭାବରେ ତାର ପ୍ରାର୍ଥୀକୁ ସେଠି ବିଜୟୀ କରିବ। କାରଣ ଏଭଳି ଭାବରେ ହେଇଯାଇଛି, ସେଟା ଗୋଟେ ସମ୍ମାନର ପ୍ରଶ୍ନ ହୋଇପଡ଼ିଛି। ଏବଂ ଏଠି ଯେଭଳି ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏଠି ଯାଇକି ରାତି କଟେଇବା ଏବଂ ହୋଲ୍ 90ରୁ ଅଧିକ ବିଧାୟକ ଯାଇକି ସେଠି ରହିବା, ମନ୍ତ୍ରୀ ମାନେ ଯାଇକି ରହିବା ଏବଂ ବିଜେପି ମଧ୍ୟ ପଛରେ ପଡ଼ିନି, ତାର ପୁରା ଟିମ୍ ସେଠି ନେଇ ଲଗେଇ ଦେଇଛି। ତେଣୁ ଗୋଟେ ଏଭଳି ଭାବରେ ଆସିଛି ଯେ ଏଠି ଗୋଟେ ଟକ୍କର ସିଧାସଳଖ ବିଜେପି ବିଜେପି ଭିତରେ ଗୋଟେ ଟକ୍କର ଆରମ୍ଭ ହେଇଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ଘୋଷଣା କରିଛନ୍ତି ଯାଇ ସେଠି ପ୍ରଚାର ବେଳେ ଯେ କେନ୍ଦ୍ରାପଡ଼ା ଦାୟିତ୍ୱ ସେ ନିଜେ ନେବେ ବୋଲି କହିଛନ୍ତି। ତେଣୁ ଯେମିତି ସେ କଥା କହିଥିଲେ, ବିଜେପୁରରେ ଯେଉଁ କଥା କହିଥିଲେ, ଠିକ୍ ସେଇ କଥା କେନ୍ଦ୍ରାପଡ଼ାରେ ମଧ୍ୟ କହିଛନ୍ତି। ତେଣୁ ଏଇ ଭିତରେ ସବୁଠୁ ବଡ଼ କଥା ଦେଖିବା କଥା କେନ୍ଦ୍ରାପଡ଼ାବାସୀଙ୍କର କ'ଣ ନିଷ୍ପତ୍ତି ହେଉଛି, ସେମାନେ କେଉଁ ପଟକୁ ଢଳୁଛନ୍ତି, ସେମାନଙ୍କର ବିଚାରରେ କେଉଁ ପ୍ରାର୍ଥୀ ଅଧିକ ଯୋଗ୍ୟ ଏବଂ କାହାକୁ ସେ ଅଧିକ ପସନ୍ଦ କରୁଛନ୍ତି, ତା ଦେଖିବା କଥା। କିନ୍ତୁ ଏଇଭଳି ଭାବରେ ଯେଉଁ ଟକ୍କର ବର୍ତ୍ତମାନ ଯେଉଁ ଲେଭେଲରେ ପହଞ୍ଚି, ମୁଁ ତ ଭାବୁଛି ସାରା ରାଜ୍ୟର ବର୍ତ୍ତମାନ ନଜର ରହିଛି କେନ୍ଦ୍ରାପଡ଼ା ଉପରେ। ଏବଂ ଏଭଳି ଭାବରେ ଗୋଟେ ସେଟା ପ୍ରତିଦ୍ୱନ୍ଦିତା ଏଇ ସ୍ତରକୁ ପହଞ୍ଚିଛି, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମଧ୍ୟ ଯାଇକି ସେଠି ମିଟିଂ କରିକି ଆସିଥିଲେ।
ସାର୍।
ତେଣୁ ଏଇ ଯୋଉ ସେଇଠି ଯାଇକି ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ।
ସାର୍। କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ସାରା ରାଜ୍ୟର ରାଜନୈତିକ ଫୋକସରେ ରହିଛି, କିନ୍ତୁ ଖାଲି ଗୋଟେ ଜିନିଷ ମୁଁ ଟିକେ ଡାଇଭର୍ଟ କରିବି କଥାକୁ ଆକ୍ଚୁଆଲି।
କୁହାଯାଇଥିଲା ଯେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ନବୀନ ପଟ୍ଟନାୟକଙ୍କ ଦିନ ସରିଗଲା, ସେ ତାଙ୍କର ସମୟ ସରିଯାଇଛି ଏବଂ
ତା ପରବର୍ତ୍ତୀ ସମୟରେ ମଧ୍ୟ
ପ୍ରସନ୍ନ ସାର୍।
ତାଙ୍କର ଉଦ୍ଘାଟନ
ରାଜନୈତିକ ଫୋକସ ରହିଛି କେନ୍ଦ୍ରାପଡ଼ା ଉପରେ, ସେଟା ଓକେ, it's okay. କିନ୍ତୁ ମୁଁ ଟିକେ ଆଗକୁ ଟିକେ ଜଷ୍ଟ ପୂର୍ବକୁ ଯିବି ଟିକେ। ରାଜା ଯାହା କହୁଥିଲେ, ଗୋଟେ ମାନେ ଦୁଇଟି ଦୃଶ୍ୟ ଦେଖିଲେ ବର୍ତ୍ତମାନ ଆମେ ଟିଭି ପର୍ଦ୍ଦାରେ। ଗୋଟେ ଦେଖିଲେ ୱେଷ୍ଟବେଙ୍ଗଲର ଗୋଟେ ସିନ୍ ଦେଖିଲେ, ତାପରେ ପରେ ପରେ ଦେଖିଲେ କେନ୍ଦ୍ରାପଡ଼ାର ଗୋଟେ ଆଦର୍ଶ ବୁଥ ଦେଖିଲେ। ଦୁଇଟି ଜିନିଷ ରାଜନୀତିର ଦିଗ ବୋଲି ଆମେ କହିବା। ଗୋଟେ ହେଉଛି ହିଂସା, ରାଜନୀତି କରିବାକୁ ହିଂସାତ୍ମକ ପନ୍ଥା ଅବଲମ୍ବନ କରୁଛନ୍ତି ଲୋକମାନେ, ଆଉ ଗୋଟେ ମାନେ ଗଣତନ୍ତ୍ରକୁ ମାନେ ସମ୍ମାନ ଦେବା ପାଇଁ ଆଦର୍ଶ ବୁଥ ତିଆରି ହେଉଛି, ଲୋକଙ୍କୁ କେମିତି ଭୋଟ ଦିଆଯାଇପାରିବ, ଲୋକ ସ୍ୱତଃ ଆସିକରି ଭୋଟ ଦେଉଛନ୍ତି, ତାଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା କରାଯାଉଛି। ସାର୍, ଦୁଇଟି ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ପ୍ରସଙ୍ଗ, ଭିନ୍ନ ଭିନ୍ନ ଦୃଶ୍ୟ କିଛି ଗୋଟେ ମେସେଜ ଦଉଛି କି ସାର୍ ଆଗାମୀ ସମୟର ଆଗାମୀ ଗଣତନ୍ତ୍ର ପାଇଁ ତାହେଲେ?
ଯେ ନିର୍ବାଚନ କମିଶନଙ୍କର ଏ ପ୍ରୟାସକୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବା ଯେ ଯେଉଁ ଆଦର୍ଶ ବୁଥର ଯେଉଁ ପରିକଳ୍ପନା କରାଯାଇଛି ଲୋକମାନଙ୍କୁ, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ଇଏ ଗୋଟେ ଅଭିନବ ପ୍ରୟାସ ବୋଲି କୁହାଯିବ ନିଶ୍ଚିତ ଭାବରେ, ଯେ ଭୋଟରକୁ ଭୋଟ କେନ୍ଦ୍ରକୁ ଗୋଟେ ସଜାଯିବା ଏବଂ ଅତ୍ୟାଧୁନିକ ସୁବିଧା ସୁଯୋଗ ସେଠି ରଖାଯିବା, ପିଇବା ପାଣିର ବ୍ୟବସ୍ଥା, ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ବ୍ୟବସ୍ଥା, ବର୍ଷିୟାନ ନାଗରିକ ଯେଉଁମାନେ ବୟସ୍କ ନାଗରିକ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଦେଖିବ ଅନେକ ଜାଗାରେ ମଧ୍ୟ ମହିଳାମାନଙ୍କ ଦ୍ୱାରା ଭୋଟ ବୁଥ ପରିଚାଳିତ ହେଉଛି।
ପିଙ୍କ ବୁଥ ଯାହାକୁ କହୁଛନ୍ତି ସାର୍।
ଯେଉଁଟା କୁହାଯାଉଛି ଏବଂ ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଭିନ୍ନକ୍ଷମମାନଙ୍କ ଦ୍ୱାରା ସେମାନଙ୍କ ଦ୍ୱାରା ମଧ୍ୟ ପରିଚାଳନା କରାଯାଉଛି।
ସେମାନଙ୍କ ପରିଚାଳନା।
ତେଣୁ ନୂଆ ନୂଆ କନସେପ୍ଟ ଏଥର ଇଲେକ୍ସନ ଗୋଟେ ଏକ୍ସପେରିମେଣ୍ଟ କରାଯାଉଛି। ସବୁଠୁ ଭଲ କଥା ହେଲା ଏଇ ଯେଉଁ ଆପଣ ଦେଖିବେ ଆଦର୍ଶ ବୁଥ, ଏବେ ଅନେକ ଜାଗାରେ ମଧ୍ୟ ଲୋକଙ୍କର କମ୍ପ୍ଲେନ୍ ଆସୁଛି ଯେ ପିଇବା ପାଣି ନାହିଁ, ଛାଇ ନାହିଁ। ତେଣୁ ଯଦି ମୁଁ ତ ଭାବୁଛି ଓଡ଼ିଶାରେ ଅଧିକରୁ ଅଧିକ ଆଦର୍ଶ ବୁଥ କରାଯିବାର ଆବଶ୍ୟକତା ରହିଛି ଏବଂ ସବୁ ବୁଥରେ ଯଦି ଭୋଟରମାନଙ୍କ ପାଇଁ ସବୁ ବ୍ୟବସ୍ଥା, ଏଇ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ଆପଣ ଦେଖିବେ ଓଡ଼ିଶାରେ ଏଥର 6-7 ଜଣ ଭୋଟରଙ୍କର ବିଭିନ୍ନ ସେଣ୍ଟରରେ ଅଂଶୁଘାତ ଯୋଗୁଁ ମୃତ୍ୟୁ ଘଟିଛି। ବୟସ୍କ ଲୋକ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ମନ ଭିତରେ ଇଚ୍ଛା ଅଛି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭାଗ ନେବା ପାଇଁ, କିନ୍ତୁ ଶାରୀରିକ ତାଙ୍କର ଯେଉଁ ଅବସ୍ଥା ତା ପରମିଟ୍ କରୁନି। କିନ୍ତୁ ସେଇ ଯେଉଁ ଅବସ୍ଥା ଯଦି ସେଠି ଡାକ୍ତରମାନ ରଖିବାର ବ୍ୟବସ୍ଥା କରାନ୍ତା ଏବଂ ଆପଣଙ୍କର ଅନ୍ୟାନ୍ୟ ଯେଉଁ ପାନୀୟ ଜଳର ବ୍ୟବସ୍ଥା, ଛାଇର, ସବୁଠୁ ବଡ଼ କଥା ହେଲା ଲୋକମାନେ ଖରାରେ ଯେଉଁ ଛିଡ଼ା ହେଇକି ଭୋଟ ଦେଉଛନ୍ତି, ଅନେକ ଜାଗାରେ ମାନେ ଇଭିଏମ୍ ଖରାପ ହେଲା ପରେ ମଧ୍ୟ ଛାଡ଼ିକି ପଳାଉଛନ୍ତି, ପୁଣି ଆଉଥରେ ଆସିକି ଭୋଟ ଦେବା ପାଇଁ ଲାଇନରେ ରହୁଛନ୍ତି। ତେଣୁ ଲୋକଙ୍କ ଭିତରେ ଆଗ୍ରହ ଅଛି। ତେଣୁ ଏଇ ଯଦି ଆହୁରି କିଛି ଡେଭଲପମେଣ୍ଟ ହେଇପାରନ୍ତା, ଏଇ ଗୋଟେ ପ୍ରୟାସ ନିଶ୍ଚିତ ଭାବରେ ମୁଁ କହିବି ଯେ ଆମେ ଯେଉଁ ଦୁଇଟି ଦୃଶ୍ୟ ଦେଖିଲେ, ଗୋଟିଏ ଦେଖିଲେ ଆମେ ପଶ୍ଚିମବଙ୍ଗରେ, ଆଉ ଗୋଟିଏ ଦେଖିଲେ ଓଡ଼ିଶାରେ। ଓଡ଼ିଶାରେ ମତଦାତା କିଭଳି ଭାବରେ ଆଗ୍ରହ ସହ ଆସୁଛନ୍ତି ଏବଂ ଭୋଟ ଯେଉଁଟା ଇଲେକ୍ସନ କମିଶନଙ୍କର ଯେଉଁ ଆଦର୍ଶ ବୁଥ, ତାର ପୁରା ଫାଇଦା ନେଉଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଅନ୍ୟପଟେ ହିଂସା ପଶ୍ଚିମବଙ୍ଗରେ। ତେଣୁ ଏ ଦୁଇଟି ଚିତ୍ର ଦେଉଛି ନିଶ୍ଚିତ ଭାବରେ। ଏବଂ ଏଇ ଯେଉଁ ହିଂସା, ଇଏ ନିଶ୍ଚିତ ଭାବରେ ମୁଁ କହିବି ଯେ ରାଜନୈତିକ ବ୍ୟବସ୍ଥାଟି ଏଭଳି ସ୍ତରରେ ବର୍ତ୍ତମାନ ପହଞ୍ଚିଲାଣି। ଆପଣ ସବୁଠୁ ଉଦ୍ବେଗର ବିଷୟ ହେଉଛି ଯେ ରାଜନୀତିରେ ଅପରାଧୀକରଣ ବର୍ତ୍ତମାନ ତୀବ୍ର ମାତ୍ରାରେ ଧାରଣ କରିଛି ଏବଂ ଆମ ଓଡ଼ିଶାରେ ମଧ୍ୟ ଦେଖିବେ, ଏଥର ଯେଉଁ ରିପୋର୍ଟ ଆସିଛି ଯେ ଅଧିକରୁ ଅଧିକ ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କୁ ରାଜନୈତିକ ଦଳମାନେ ସୁଯୋଗ ଦେଇଛନ୍ତି। ମୁଁ ତ ଭାବୁଛି ଆ ପରେ ଯେଉଁ ଇଲେକ୍ସନ ଆସିବ, ଅନ୍ତତଃ ରାଜନୈତିକ ଦଳମାନେ ଏଥିରୁ ଶିକ୍ଷା ଲାଭ କରିବା ଦରକାର ଯେ ଅନ୍ତତଃ ସେମାନଙ୍କର ସିଲେକ୍ସନ ଭିତରେ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିମାନଙ୍କୁ ଆଉ ଗୁରୁତ୍ୱ ଦେବେ ନାହିଁ। ଇଏ ଗୋଟିଏ ବାର୍ତ୍ତା ଯିବା ଦରକାର ନିଶ୍ଚିତ ଭାବରେ।
ନିହାତି ଭାବରେ ସେଇ ଉପରେ ମଧ୍ୟ ଆଲୋଚନା କରିବାର ବର୍ତ୍ତମାନର ପ୍ରାସଙ୍ଗିକତା ରଖୁଛି କି ରାଜନୈତିକ, ଆପଣ ଯେଉଁ କହୁଛନ୍ତି, ଅପରାଧିକ ପୃଷ୍ଠଭୂମି ଲୋକଙ୍କୁ ସୁଯୋଗ ଦେବାଟା ବର୍ତ୍ତମାନ ସମୟରେ ଗୋଟିଏ
ଆଉ ଏଇ ହିଂସାକାଣ୍ଡ ବଢ଼ିବାର ସେଇଟା ହେଉଛି ଗୋଟେ ପ୍ରମୁଖ କାରଣ।
ଆଜ୍ଞା, ଆପଣ ଯେଉଁଟା କହୁଛନ୍ତି ସେଇ ଉପରେ ମଧ୍ୟ ଧ୍ୟାନ ଦେବାର ବର୍ତ୍ତମାନ ସମୟ ଆସିଛି।